ଘୁ ଘୁ ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। କେଉଁଠି ଗାଁକୁ ଗିଳୁଛି ତ ପୁଣି କେଉଁଠି ରାସ୍ତାକୁ ଗିଳିବାରେ ଲାଗିଛି ସମୁଦ୍ର, ଯେଉଁଥିପାଇଁ ପୁରୀ କୋଣାର୍କ ରାସ୍ତା ଏବେ ବିପଦରେ ରହିଛି। ମରିନ୍ ଡ୍ରାଇଭ୍ ଏବେ ସମୁଦ୍ରରେ ଲୀନ ହେବାକୁ ଯାଉଛି। ଯଦି ଏମିତି ସ୍ଥିତି ଲାଗି ରୁହେ, ତେବେ ଆଉ କିଛି ବର୍ଷ ପରେ ମରିନ୍ ଡ୍ରାଇଭ୍କୁ ସମୁଦ୍ର ଗିଳି ପକାଇଥିବ। କୋଣାର୍କରୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା ଆଉ ନଥିବ। ଦେଖନ୍ତୁ, ଏ ହେଉଛି ମରିନ୍ ଡ୍ରାଇଭ୍ର ରାସ୍ତା। ଏହି ରାସ୍ତା କୋଣାର୍କରୁ ପୁରୀକୁ ସଂଯୋଗ କରେ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏହି ରାସ୍ତା ଦେଇ ଯାଆସ କରନ୍ତି। ହେଲେ ସମୁଦ୍ର ମାଡ଼ି ଆସିବା କାରଣରୁ ଏହି ରାସ୍ତା ଏବେ ବିପଦରେ ରହିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା କାରଣରୁ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସୁଛି, ଯେଉଁଥିପାଇଁ ମରିନ୍ ଡ୍ରାଇଭ୍ର ପିଚୁ ରାସ୍ତାକୁ ସମୁଦ୍ର ଢେଉ ଖାଇଗଲାଣି। ଖାଲି ରାସ୍ତା ନୁହେଁ, 33 କେଭିର ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ଯେଉଁଥିପାଇଁ ଏବେ ସେହି ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯିବା ଆସା କରୁଛନ୍ତି। ଗତ 2 ଦିନ ହେବ ଚନ୍ଦ୍ରଭାଗା ପୁରୀ କୋଣାର୍କ ବେଳାଭୂମି ମୁଖ୍ୟ ରାସ୍ତା ଇକୋ ରିଟ୍ରିଟ୍ ପାଖ ସମୁଦ୍ରରୁ ସୁଉଚ୍ଚ ଲହଡ଼ି ଆସି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ତେବେ ଦୀର୍ଘ 2 ବର୍ଷ ହେବ ସମୁଦ୍ରର ଗତିପଥ ବଦଳି ବେଳାମାର୍ଗର ମୁଖ୍ୟ ରାସ୍ତାକୁ ବିପଦରେ ପକାଇଥିବା ଓ ଏହା ଖୁବ୍ ଶୀଘ୍ର ସମୁଦ୍ରରେ ଲୀନ ହେବା ଆଶଙ୍କା ଦେଖାଦେଇଛି। ସେପଟେ ଏଭଳି ଅସୁବିଧାକୁ ତୁରନ୍ତ ଜିଲ୍ଲାପାଳଙ୍କୁ ସମାଧାନ କରିବାକୁ ଦାବି କରାଯାଇଛି। ଯଦି ଶୀଘ୍ର ସମାଧାନ ନ କରାଯାଏ, ତେବେ କୋଣାର୍କର ରାସ୍ତା ପୁରା ଧୋଇଯିବ। କୋଣାର୍କରୁ ଶତ୍ରୁଘ୍ନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।